ଜୟ ଜଗନ୍ନାଥ। କୁହନ୍ତୁନି, ବାହାଘର ନା ସମୟ ସିନା ପଳାଇଯାଏ, ବାକି ବାହାଘରର ସେ ଫଟୋ ଭିଡ଼ିଓ ହେରିକା ଦେଖିଲେ ପୁଣି ସେଇ ଦିନର କଥା ଯେମିତି ଏବେ ସାଙ୍ଗେ ସାଙ୍ଗେ ଘଟୁଛି ଆଖି ଆଗରେ ମନେ ପଡ଼ିଯାଏ ନା। କୁହନ୍ତୁନି, ମୋ ବାହାଘରରେ ସନ୍ଧ୍ୟାବେଳଟା ତ କେମିତି ପଳେଇଲା ଜଣା ପଡ଼ିଲାନି। ବାକି ଯେତେବେଳେ ବର ଆସି ସାରିଲା, ଆଞ୍ଜୁଳି ନେଇକି ଯିବି, ସେ ଯେଉଁ ବଉଳ ପାଟ ହେରିକା ପିନ୍ଧିକି ଯେତେବେଳେ ବାହାଘର ହେବ, ସେତେବେଳେ ମନେ ପଡ଼ିଲା ଆମ ଘର ଛାଡ଼ି ପଳେଇବି। ମୋ ମମି, ମୋ ବାପା, ନନା, ଆମର ଜଏଣ୍ଟ ଫ୍ୟାମିଲି ସମସ୍ତେ, ଭାଉଜ ହେରିକା ସବୁ ତ ମିଶିକିନା। ତ ମାନେ ସେ ଯେଉଁ ମାହୋଲ ଆଉ ମାନେ ଆପଣ ଭାବି ବି ପାରିବେନି ସେତେବେଳେ। ଏବେ ଦେଖୁନାହାନ୍ତି କେତେ ହସିକି ଫଟୋ ଭିଡ଼ିଓ ହେରିକା କରୁଛି, ବାକି ଯେତେବେଳେ ସେଇ ଭିଡ଼ିଓ ହେରିକା ଦେଖେ ନା, ସେଗୁଡ଼ା ଇମୋସନାଲ୍, ମାନେ ସେ ଜିନିଷ ଗୁଡ଼ା କେମିତିଆ କେମିତିଆ ଫିଲ୍ ହୁଏ, ସମସ୍ତଙ୍କୁ ସେମିତି ଲାଗୁଥିବ। ତାପରେ ଆମ ଓଡ଼ିଆ ବାହାଘର ତ କେତେ ରୀତିନୀତି। ବାବା ଆଗେ ତାଙ୍କ ଜୋଇଁଙ୍କ ସାଙ୍ଗରେ କ'ଣ ସବୁ ଥିଲା ସେଠି କର୍ମ ସବୁ ବେଦୀ ଉପରେ ସରିଲା ପରେ ତାପରେ ମୁଁ ଗଲି। ଆଉ ବାପାଙ୍କୁ ଦେଖିକି ଆଉ ରହିପାରିଲିନି। ଏବେ ବି ଦେଖିଲେ ଭଲ ଲାଗୁନି। ମୋ ବାପା ମୋତେ ସେତେବେଳେ କ'ଣ କହୁଛନ୍ତି ଜାଣିଛନ୍ତି? କହୁଛନ୍ତି, ତୁ ଯଦି ମା ଏମିତି କାନ୍ଦିବୁ, ମୁଁ ତାହେଲେ ଆଉ ବସିବିନି, ଏଠୁ ଉଠିକି ପଳେଇବି। ମୋ ବାପା ମୋ ଜୀବନ, ବହୁତ ଭଲ ପାଏ ମୋ ବାପାଙ୍କୁ ମୁଁ। ଜାଣିଛନ୍ତି ନା, ମୋ ବାହାଘର ଦିନ ମୁଁ ହସ୍ପିଟାଲରୁ ଆସିଲି, ତା ପୂର୍ବ ଦିନ ଯାଇ ହସ୍ପିଟାଲରେ ପଡ଼ିଥିଲି। ଏଇ ଯେଉଁ ଖିଆଣି ଡାକନ୍ତି ନା, ତ ଖାଇବାକୁ ଯାଇଥିଲି, ତ ସେଇଥିପାଇଁକା ଦେହ ଖରାପ ହେଇଗଲା। ଯାଇକି ସାଲାଇନ୍ ହେରିକା ନେଇକି ତାପରେ ସେଇଠୁ ଆସିଥିଲି। ଏବେ ଏ ଭିଡ଼ିଓ ଦେଖିଲେ ଆମର ସମସ୍ତେ ଅଛନ୍ତି, କେତେ ଭଲ ଲାଗୁଛି ସମସ୍ତଙ୍କୁ ଦେଖିକି। ସେତେବେଳେ ସମସ୍ତେ କେମିତି ଦେଖାଯାଉଥିଲେ, ଏବେ କେମିତି ସବୁ ବଦଳିଗଲାଣି। ବାକି କିଛି ଜିନିଷ ନା ମନେ ପଡ଼ିଯାଏ, ଭାରି ଭଲ ଲାଗେ।